ଡେଇଁ ଡେଇଁ ନୁହେଁ, ବରଂ ଉଡ଼ି ଉଡ଼ି କାମୁଡୁଥିଲା ମାଙ୍କଡ଼। କାହାକୁ ନଥିଲା ଡର କି ଭୟ, କିନ୍ତୁ ଏବେ ଜନ୍ତାରେ ପଶି ପୁରା ନିସ୍ତେଜ ପାଲଟି ଯାଇଛି। ଉତ୍ପାତ ହେଉଥିବା ମାଙ୍କଡ଼ର ଏମିତି ଅବସ୍ଥା ହୋଇପଡ଼ିଛି ଯେ ତାର ଫଟୋ ଏବେ ଉଠାଉଛନ୍ତି ଲୋକେ। ହଁ ଆଜ୍ଞା, ପୁରା ଅଞ୍ଚଳରେ ଉତ୍ପାତ ମଚେଇଥିଲା ଜନ୍ତାରେ ପଡ଼ିଥିବା ଏଇ ମାଙ୍କଡ଼ଟି। ଲୋକଙ୍କର ପୁରା ଜିନା ହାରାମ କରିଦେଇଥିଲା, ଯେଉଁଥିପାଇଁ ପ୍ରାୟ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଘରୁ ବାହାରକୁ ବାହାରିବାକୁ ଡରୁଥିଲେ। ଘର ବାହାର, ସୋରୁମ୍ ଚାରିଆଡ଼େ ଚାଲିଥିଲା ଏଇ ମାଙ୍କଡ଼ର ରାଜ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଜନ୍ତାରେ ପଡ଼ି ପୁରା ଶାନ୍ତ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରୁ ଏ ମାଙ୍କଡ଼ଟି ସହର ଭିତରକୁ ପଶି ଆସି ଲୋକଙ୍କୁ ପୁରା ଭୟଭୀତ କରି ରଖିଛି। ମଣିଷକୁ କାମୁଡ଼ିବାକୁ ଟିକିଏ ବି ପଛାଉନଥିଲା। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ିବାର ଦୃଶ୍ୟ ବି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଯଦିଓ ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଇ ପାରିବୁ ନାହିଁ। ତେବେ ମାଙ୍କଡ଼ ଧରାପଡ଼ିବା ପରେ ଆପଣ ଶୁଣିପାରୁଥିବେ, ଲୋକେ କହୁଛନ୍ତି ଇଏ ତ ଡେଇଁ ଡେଇଁ କାମୁଡ଼ୁ ନଥିଲା, ବରଂ ଉଡ଼ି ଉଡ଼ି କାମୁଡ଼ୁଥିଲା। ଭବାନୀପାଟଣା ସହରରେ 4 ଦିନ ହେଲାଣି ଏବେ ମାଙ୍କଡ଼ ପୁରା ଆତଙ୍କ ସୃଷ୍ଟି କରିଥିଲା। ରିପୋର୍ଟ ହିସାବରେ ଭବାନୀପାଟଣାର ବଡ଼ପଡ଼ା, ଗୋଦାମପଡ଼ା, ଚଞ୍ଚରାପଡ଼ା, ଧୋବାପଡ଼ା, ଗାନ୍ଧୀ ଛକ ଅଞ୍ଚଳରେ ଏ ମାଙ୍କଡ଼ ରଚିଥିଲା ଆତଙ୍କରାଜ। ଯୁଆଡ଼େ ଗଲା ତାକୁ କାମୁଡ଼ିଲା, ଟିକିଏ ରଖେଇ ବସେଇ ଦେଲାନି। ପ୍ରଥମେ ତ ଗୋଟିଏ ମାଙ୍କଡ଼କୁ ଧରି ଜଙ୍ଗଲରେ ଛଡ଼ାଯାଇଥିଲା, କିନ୍ତୁ ତା ଜାଗାରେ ଆଉ ଗୋଟିଏ ମାଙ୍କଡ଼ ଆସି ସୃଷ୍ଟି କରିଥିଲା ଆତଙ୍କ। ଆଉ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଲୋକେ ପୁରା ଭୟଭୀତ ହୋଇପଡ଼ିଥିଲେ। ଯଦି ଦେଖିବା, 4 ଦିନରେ ସରକାରୀ ରିପୋର୍ଟ ଭାବରେ 61 ଜଣ ସ୍ଥାନୀୟ ଲୋକଙ୍କୁ ମାଙ୍କଡ଼ କାମୁଡ଼ିଛି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଜଣେ ବନ ବିଭାଗର କର୍ମଚାରୀ ମଧ୍ୟ ମାଙ୍କଡ଼ କାମୁଡ଼ାର ଶିକାର ହୋଇଛନ୍ତି। ବନ ବିଭାଗ ଧରିବାକୁ ଗଲେ ଚକମା ଦେଇ ଫେରାର ମାରିଯାଉଥିଲା ଏ ମାଙ୍କଡ଼। କିନ୍ତୁ ଦୀର୍ଘ 4 ଦିନର ପ୍ରଚେଷ୍ଟା ପରେ ଆଜି ସକାଳୁ ମାଙ୍କଡ଼କୁ କାବୁ କରିବାରେ ସଫଳ ହୋଇଛନ୍ତି ବନ ବିଭାଗର କର୍ମଚାରୀମାନେ। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।